ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆସନ୍ତୁ ଆଜି ଆମେ ଶିଖିବା ଟ୍ରିକ୍ 4। ପୂର୍ବ ଭିଡ଼ିଓରେ ଶିଖିଥିଲେ ଆମେ ଟ୍ରିକ୍ 3, ଏହି ଭିଡ଼ିଓରେ ଶିଖିବା ଆମେ ଟ୍ରିକ୍ 4। ଚାଲନ୍ତୁ ଶିଖିବା ଅତି ସହଜରେ ଟ୍ରିକ୍ 4ରେ ଆମେ କେମିତି ଗୁଣନ କରିବା। ଏଠି ଅଛି 92, ଏଠି ଅଛି 93। 92କୁ ଆମେ 93 ସହିତ କିପରି ସହଜରେ ଗୁଣନ କରିବା, ମୁଁ ଆପଣମାନଙ୍କୁ ଏଠି କହିବାକୁ ଯାଉଛି। ଏଠି 100ରୁ ଆମେ 8 ଫେଡ଼ିବା, କେତେ ଆସୁଛି ଆମର ଆନ୍ସର୍? 92। ପୁଣି ଥରେ 100ରୁ ଆମେ କେତେ ଫେଡ଼ିବା? 7 ଫେଡ଼ିବା, ତ ଆନ୍ସର୍ ଆମର ଆସିବ କେତେ? 93। ତ ଏଠି କ'ଣ ହେଲା? 8 ଆସିଲା, 7 ଆସିଲା। ତ ଆମେ 8 ଆଉ 7କୁ କ'ଣ କରିବା? 8 into 7 is equal to ଆସିବ ଆମର କେତେ? 56। ଏଠି ଆମେ ଗୋଟେ ପକାଇବା 56। ତ ଏଠି ଆମେ କ'ଣ ହେଲା? ଆମର ଗୁଣନ ହେଲା ବା ମଲ୍ଟିପ୍ଲିକେସନ୍ ହେଲା। ପୁଣି ଥରେ ଆମେ କ'ଣ କରିବା? ଏଠି 92 ଆସିଲା, ଏଠି 7 ଆସିଲା। ତ ଆମେ 92କୁ ମାଇନସ୍ 7 କରିଦେବା, 93କୁ ମାଇନସ୍ 8 କରିଦେବା। ଏଠି ଲେଖିଦେବା ସବଷ୍ଟ୍ରାକ୍ସନ୍ ବା ବିୟୋଗ। ଏଠି ଲେଖିଦେବା 92 ମାଇନସ୍ 7, ଏଠି ଲେଖିଦେବା 93 ମାଇନସ୍ 8। ତ ଏଥର ଫେଡ଼ାଣ କରିବା, ତା ଆନ୍ସର୍ ଆସିବ ଏଠି 1 ଦଶ ନେବା 1, ଏଠି ହେଇଗଲା 13, 13ରୁ 8 ହେଲେ 5, ଇଏ ରହିଲା ଆଉ 8। ପୁଣି ଥରେ ଇଏ 12, 12ରୁ 7 ଗଲେ ରହିଲା 5, ଆସିଗଲା ଏଠି 8। ତ ଆନ୍ସର୍ ଆମର ସେମ୍ ଆସିଗଲା। ଆମେ ଏଠି ପକାଇଦେବା 85। ଆନ୍ସର୍ ଆସିଗଲା କେତେ? 8556। ପୁଣି ଥରେ 93କୁ 94ରେ ଗୁଣିବା। ଏଠି 100ରୁ କେତେ କମ୍ ଅଛି? 7। ଏଠି 100ରୁ କେତେ କମ୍ ଅଛି? 6। ପୁଣି ଥରେ ଆମେ କ'ଣ କରିବା? ଏଠି ଗୁଣନ କରିବା। ଗୁଣନ କଲେ 7 ଇଣ୍ଟୁ ଆମେ 6 ପକାଇଦେବା, 42, ବା ଲେଖିଦେବା ଏଠି ମଲ୍ଟିପ୍ଲିକେସନ୍। ପୁଣି ଥରେ ଆମେ କ'ଣ କରିବା? 93 ମାଇନସ୍ 6, 94 ମାଇନସ୍ 7। ଏଠି ଲେଖିଦେବା କ'ଣ? ସବଷ୍ଟ୍ରାକ୍ସନ୍ ବା ବିୟୋଗ। ପୁଣି ଥରେ 93 ମାଇନସ୍ 6, 94 ମାଇନସ୍ 7। ଏଠି 1 ଦଶ ଆଣିଲେ 14, 14ରୁ 7 କଲେ ରହିଲା 7, ଏଠି ରହିଲା 8। 1 ଦଶ ଆଣିଲେ 13ରୁ 6 କଲେ ରହିଲା 7, ଏଠି ରହିଲା 8। ଆନ୍ସର୍ ଆସିଗଲା 87କୁ 87। ଏଠି ଆମେ କ'ଣ ଲେଖିଛନ୍ତି? 7 ଇଣ୍ଟୁ 6 40, 42। ଏଠି ଲେଖିଦେଲେ 42, ଏଠି ଲେଖିଦେଲେ ଆମେ 87। ଆନ୍ସର୍ କ'ଣ ଆସିଲା? 8742। ପୁଣି ଥରେ ଆକୁ କରିବା, 94 ଇଣ୍ଟୁ 95। ଏଠି 100ରୁ କେତେ କମ୍ ଅଛି? 6 କମ୍ ଅଛି। ଏଠି 100ରୁ କେତେ କମ୍ ଅଛି? 5 କମ୍ ଅଛି। ତ କ'ଣ କରିବା? ଏଠି 6 ଇଣ୍ଟୁ 5 କରିଦେବା, ଆସିବ ଆନ୍ସର୍ କେତେ? 30। ଏଠି ଲେଖିଦେବା ଗୁଣନ ବା ମଲ୍ଟିପ୍ଲିକେସନ୍। ପୁଣି ଥରେ ଏଠି ଆମେ କ'ଣ କରିବା? 94 ମାଇନସ୍ 5, 95 ମାଇନସ୍ 6। ଏଠି ଲେଖିଦେବା ସବଷ୍ଟ୍ରାକ୍ସନ୍ ବା ବିୟୋଗ। ଏଠି କ'ଣ କରିବା? 94 ମାଇନସ୍ 5, 96, ସରି, 95 ମାଇନସ୍ 6। ଏଠି ଲେଖିଦେବା 1 ଦଶ ଆଣିବା 1, 15ରୁ 6 ଗଲେ ରହିଲା 9, ଏଠି ରହିଲା 8। ପୁଣି ଥରେ 14ରୁ 5 କଲେ ରହିଲା 9, ଏଠି ରହିଲା 8। ଆନ୍ସର୍ ଆସିଗଲା ସେମ୍ 89। ତ ଆମେ ଏଠି ଲେଖିଛନ୍ତି 6 ଇଣ୍ଟୁ 5 30, ଏଠି ପକାଇଦେବା 30, ଏଠି ପକାଇଦେବା 89। ଆନ୍ସର୍ କେତେ ଆସିଲା? 8930। ପୁଣି ଥରେ ଆମେ ଯିବା ନମ୍ବର 4କୁ। ଏଠି ଅଛି କ'ଣ? 97 ଇଣ୍ଟୁ 98। ଏଠି କ'ଣ ଅଛି? 100ରୁ କେତେ କମ୍ ଅଛି? 3 କମ୍ ଅଛି।
ଏଠି କ'ଣ ହେଇଛି? 100ରୁ କେତେ କମ୍ ଅଛି? 2 କମ୍ ଅଛି। ତ ଆମେ କ'ଣ କରିବା? ଏଠି 3କୁ 2 ସହିତ ଗୁଣନ କରିଦେବା। 3 ଇଣ୍ଟୁ 2 is equal to ହେଇଯିବ ଆମର 6। ଏଠି ଲେଖିଦେବା କ'ଣ? ଗୁଣନ, ବା ଏଠି ଲେଖିଦେବା ମଲ୍ଟିପ୍ଲିକେସନ୍। ପୁଣି ଏଠି ଲେଖିଦେବା, ଏଠି 6 ଅଛି, ଆମେ କ'ଣ ଲେଖିବା? 6 ଲେଖିବା। ଏଠି 6ଟା ଆମର କ'ଣ ଏକ ଅଙ୍କରେ ଆସିଲା, ତ ତା ଆଗରୁ ଆମେ 0 ଲଗାଇଦେବା। ପୁଣି ଥରେ କ'ଣ କରିବା? ଏଠି ଅଛି 97 ମାଇନସ୍ 2 କରିଦେବା। ଏଠି ଅଛି 98 ମାଇନସ୍ 3 କରିଦେବା। ଏଠି ଲେଖିଦେବା ସବଷ୍ଟ୍ରାକ୍ସନ୍ ବା ବିୟୋଗ। ଏଠି ଲେଖିଦେବା 97 ମାଇନସ୍ 2, ଏଠି ଲେଖିଦେବା 98 ମାଇନସ୍ 3। ତ ଏଠି ଇଏ ଅଛି 8ରୁ 3 ଯିବ, କେତେ ଆସିବ ଆନ୍ସର୍? 5। ଏଠି ରହିବ 9। ଏଠି 7 ଅଛି, ଏଠି 2 ଯିବ, କେତେ ରହିବ? 5। ଏଠି 9 ଅଛି, ରହିବ 9। ଆନ୍ସର୍ ଆସିଗଲା 95କୁ 95। ତ ଏଠି ଆମେ ଲେଖିଦେବା 95 ହେଇଗଲା ଆମର। ପୁଣି ଥରେ ଆମେ ଯିବା 98କୁ 99 ସହିତ ଗୁଣିବା। ତ ଏଠି 100ରୁ କେତେ କମ୍ ଅଛି? 2 କମ୍ ଅଛି। ଏଠି 100ରୁ କେତେ କମ୍ ଅଛି? 1 କମ୍ ଅଛି। ତ ଆମେ କ'ଣ କରିବା? ପୁଣି ଥରେ ଗୁଣନ କରିଦେବା। କାହାକୁ କାହା ସହିତ? 2କୁ 1 ସହିତ ଗୁଣନ କରିଦେବା, ଆସିଯିବ ଆମର ଆନ୍ସର୍ 2। ତ ଏଠି ଲେଖିଦେବା ଆମେ ମଲ୍ଟିପ୍ଲିକେସନ୍। ପୁଣି ଥରେ ଆମେ କ'ଣ କରିବା? 98 ମାଇନସ୍ 1 କରିବା, 99 ମାଇନସ୍ 2 କରିବା। ଏଠି ଲେଖିଦେବା ସବଷ୍ଟ୍ରାକ୍ସନ୍ ବା ବିୟୋଗ। 98 ମାଇନସ୍ 1, 99 ମାଇନସ୍ 2। 8ରୁ 1 ଗଲା 7, 9 କି 9, 9ରୁ 2 ଗଲା 7, 9 କି 9। ତ 97କୁ 97। ଏଠି ଆମର 2 ଅଛି, ତ 2 ଲେଖିବା। ଏକ ଅଙ୍କ ଥିବାରୁ ଆମେ ତା ଘରେ 0 ଲଗାଇବା। ଏଠି 97 ଆସିଲା, ଆମେ ଲେଖିବା 97। ଆନ୍ସର୍ ଆସିଗଲା 9702। ଏହି କୋଶ୍ଚିନ୍ଟି ଆପଣମାନେ ସଲ୍ଭ କରିବେ। ଆର ଆନ୍ସର୍ କେତେ ଆସୁଛି ଆପଣମାନେ ମୋତେ କମେଣ୍ଟରେ ଜଣାଇବେ।